ନାନାକେଙ୍କ ସ୍ପେଶାଲ ଚା। ତେବେ କିଛି ଦିନ ହେଲା ଓଡ଼ିଶା ସାରା ଯୁଆଡ଼େ ଦେଖ ମେଣ୍ଟର ଚର୍ଚ୍ଚା ଜୋର ଧରିଛି। କିନ୍ତୁ ରାଜନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ପ୍ରଚାର ପ୍ରସାର ଜୋର କରିଛନ୍ତି ଏବଂ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବାରେ ଲାଗିଛନ୍ତି। ନିର୍ବାଚନ ଯେତିକି ପାଖକୁ ଆସୁଛି, କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେଡି ଦଳର ନେତାମାନେ ଲୋକପ୍ରିୟତା ପାଇଁ ଆପଣାଇଛନ୍ତି ଚା ଖଟି। ବିଗତ ଦିନରେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ସକାଳୁ ସକାଳୁ ବାହାରି ବିଭିନ୍ନ ଛକ ଚା ଖଟିରେ ଲୋକମାନଙ୍କ ଗହଣରେ ଦେଖିବାକୁ ମିଳୁଥିଲେ। ଏବେ ଦେଖନ୍ତୁ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ସେଥିରୁ ବାଦ୍ ପଡ଼ିନାହାନ୍ତି। ଜୟପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ ଚା ଦୋକାନରେ ନିଜେ ଚା ପ୍ରସ୍ତୁତ କରୁଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ନିଜେ ଚା ପ୍ରସ୍ତୁତ କରି ଲୋକମାନଙ୍କୁ ଖୁସିରେ ଦେଉଥିବା ଭିଡିଓ ଏବେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି, ଯାହାକୁ ନାନାକେଙ୍କ ସ୍ପେଶାଲ ଚା ନାଁରେ ଭାଇରାଲ ହେବାରେ ଲାଗିଛି। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।